Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଚ୍ୟାନେଲଟି ସର୍ଚ୍ଚରେ ଆସୁନାହିଁ, ଦ ଲର୍ଣ୍ଣିଂ ହବ୍ ଫର୍ ଓଟେଟ୍ ମାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୋ କରାଇବ। ତ ଦେଖନ୍ତୁ, ଆମେ ଆପଣଙ୍କର ଓଡ଼ିଆ ପେଡ଼ାଗୋଗି ଆମେ ଡିସ୍କସନ୍ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ଏବଂ ବ୍ୟାକରଣ ଯେଉଁ ରହିଛି କେତେ ପ୍ରକାରର, ଗୋଟେ ତାତ୍ତ୍ୱିକ ବ୍ୟାକରଣ, ଗୋଟେ ବ୍ୟବହାରିକ ବ୍ୟାକରଣ ବିଷୟରେ ପଢ଼ିଥିଲେ। ଏବଂ ବ୍ୟାକରଣ ଆମେ କାହିଁକି ପଢ଼ିଥାଉ, ଗ୍ରାମାର ଆମେ କାହିଁକି ପଢ଼ିଥାଉ ନା, ଗ୍ରାମାର ପଢ଼ିଥାଉ ଆମେ ଭାଷାକୁ ଶୃଙ୍ଖଳିତ ମାର୍ଜିତ କରିବା ପାଇଁ। ବ୍ୟାକରଣ ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ, ତ ସେଥିଲାଗି ଆମେ ବ୍ୟାକରଣ ପଢ଼ିଥାଉ। ଠିକ୍ ଅଛି। ତ ପିଲାମାନଙ୍କୁ ଆମେ ଯେଉଁ ପଢ଼େଇବା, ତ ବ୍ୟାକରଣ ଯେଉଁ ଶିକ୍ଷାଦାନ କରିବା ବା ବ୍ୟାକରଣର ଯେଉଁ ଟିଚିଂ ରହିଛି, ତ ଆମେ କେତେ ଗୁଡ଼ିଏ ମେଥଡ଼ ତା ଲାଗି ଆମେ ୟୁଜ୍ କରିପାରିବା। ତ କେତେ ଗୁଡ଼ିଏ ମେଥଡ଼ ବିଷୟରେ ଆମେ ଏଠି ପଢ଼ିବା। ଦେଖନ୍ତୁ, ପାଠ୍ୟପୁସ୍ତକ ପ୍ରଥମତଃ ଆସିଲା ପାଠ୍ୟପୁସ୍ତକ ପ୍ରଣାଳୀ ବା ଟେକ୍ସଟ ବୁକ୍ ମେଥଡ଼। ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆଗରୁ ଯେମିତି ଟିଚର ସେଣ୍ଟର୍ଡ଼ ମେଥଡ଼ରେ ଟିଚର ଆସୁଥିଲେ, ପୁସ୍ତକ ଧରି ପାଠ ପଢ଼ାଉଥିଲେ, ତ ପାଠ୍ୟପୁସ୍ତକ ପ୍ରଣାଳୀ ହେଉଛି ସେମ୍, ଏଇଟା ଗୋଟେ ଟିଚର ସେଣ୍ଟର୍ଡ଼ ମେଥଡ଼। ଠିକ୍ ଅଛି। ତ ଏଥିରେ ଶିକ୍ଷକ ଆସନ୍ତି, ଗୋଟେ ବ୍ୟାକରଣ ପୁସ୍ତକ ଧରି ଆସନ୍ତି ଏବଂ ତାକୁ ପୁସ୍ତକଟି ଧରିକି ପାଠ ପଢ଼ି ଦିଅନ୍ତି। ବହିରେ ଯେତିକି ଲେଖାଯାଇଥାଏ ସେତିକି କଥା କହିଥାନ୍ତି। ଏବଂ ଏଇ ଯେଉଁ ଶିକ୍ଷାଦାନ ଶିକ୍ଷକଙ୍କ ପାଇଁ ସହଜ ମଧ୍ୟ ହେଇଥାଏ, କାରଣ ବହିରେ ଯାହା ଅଛି ସେୟା ଦେଖେଇକି ପଢ଼ାଇ ଦେଲେ। ତ କିନ୍ତୁ ଶିକ୍ଷାର୍ଥୀମାନେ ଏଠି କ'ଣ, ଶିକ୍ଷାର୍ଥୀମାନେ ଏପରି ପାଠ ପଢ଼ାରେ ମନୋଯୋଗୀ ହୋଇନଥାନ୍ତି, ସେମାନଙ୍କର ଆଗ୍ରହ ରହିନଥାଏ। ତ ସେମାନେ କୁହନ୍ତି କ'ଣ, ସେମାନେ ମନ୍ତବ୍ୟ ଦିଅନ୍ତି ଯେ ଆମେ ଘରେ ପଢ଼ିଦେବୁ। ତ ସେଇ ସମୟରେ ସେମାନେ ଅନ୍ୟ ପଢ଼ା ମଧ୍ୟ କରିନିଅନ୍ତି। ତ ପିଲାମାନଙ୍କର ଏଠି ଇଣ୍ଟରେଷ୍ଟ ଉପରେ, ରୁଚି, ଆଗ୍ରହ, ଆବଶ୍ୟକତା ଉପରେ ଏଠି କିଛି ଫୋକସ୍ କରାଯାଏ ନାହିଁ। ତେଣୁ ଏଇଟା ଗୋଟେ ପ୍ରକାରର ଟିଚର ସେଣ୍ଟର୍ଡ଼ ମେଥଡ଼, ଯେଉଁଥିରେ କି ଟିଚର ଆକ୍ଟିଭ୍ ଥାଆନ୍ତି, ଟିଚର ଆସିକି ବହି ଧରି ପଢ଼ାନ୍ତି, ପିଲାମାନେ ନିଷ୍କ୍ରିୟ ଥାଆନ୍ତି। ଠିକ୍ ଅଛି। ପିଲାମାନେ ନିଷ୍କ୍ରିୟ ହେଇକିନା ଦେଖୁଥିବେ, ନହେଲେ ନିଷ୍କ୍ରିୟ ହେଇକିନା ଶୁଣୁଥିବେ, ତା ଦେହରୁ କିଛି ବୁଝୁଥିବେ, କିଛି ବୁଝୁନଥିବେ। ତ ଏଇଭଳି ପାଠପଢ଼ା ଚାଲିଥାଏ। ତ ଏଇଟା ଟୋଟାଲ୍ ଉପରେ ଆପଣଙ୍କର କ'ଣ, ଏଇଟା ହେଉଛି ଟିଚର ସେଣ୍ଟର୍ଡ଼ ମେଥଡ଼। ତ ଏଇଟା ଆପଣଙ୍କର ପାଠ୍ୟପୁସ୍ତକ ପ୍ରଣାଳୀ, ଟେକ୍ସଟ ବୁକ୍ ମେଥଡ଼। ତ ଏମିତି ମେଥଡ଼ରେ ଆପଣ ଟୋଟାଲି ବି ପିଲାମାନଙ୍କୁ ପଢ଼େଇବେ ନାହିଁ। ଠିକ୍ ଅଛି। କାରଣ ଆମେ ପଢ଼ୁଛେ କାହାକୁ? ପିଲାମାନଙ୍କ। ପିଲାମାନେ ଯଦି ଅମନୋଯୋଗୀ ହେବେ, ତାଙ୍କୁ ଯଦି ଆଗ୍ରହ ନ ଆସିବ, ତ ସେ ପଢ଼ାର କିଛି ମୂଲ୍ୟ ରହିବ ନାହିଁ। ତେଣୁ ଏଇ ଯେଉଁ ପାଠ୍ୟପୁସ୍ତକ ପ୍ରଣାଳୀ ଆପଣ କଦାପି ୟୁଜ୍ କରିବେ ନାହିଁ। ସେଥିଲାଗି ଏହା ଲେଖା ହେଇଛି ଯେ ଏହା ଅମନସ୍ତାତ୍ତ୍ୱିକ ଏବଂ ଶିକ୍ଷଣ ନିୟମର ବିରୁଦ୍ଧ ଆଚରଣ କରେ। ଏବଂ ସେଇଭଳି ଆପଣଙ୍କର ଅବରୋହ ପ୍ରଣାଳୀ। ଅବରୋହ ପ୍ରଣାଳୀରେ ଅବଶ୍ୟ ଶିକ୍ଷକମାନେ ଖାଲି ବହି ଧରିକି ପଢ଼ାନ୍ତି ନାହିଁ। ତ ଏଇ ଯେଉଁ ଅବରୋହ ପ୍ରଣାଳୀ, ଡିଡକ୍ଟିଭ୍ ମେଥଡ଼, ଆଉ ଗୋଟେ ରହିଛି ଇଣ୍ଡକ୍ଟିଭ୍ ମେଥଡ଼। ଏଇଟା ମୁଁ ଆପଣଙ୍କ ମ୍ୟାଥମେଟିକ୍ସରେ ବି ବଢ଼ିଆ ସେ ଡିସ୍କସନ୍ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଆରୋହ ଅବରୋହ ପ୍ରଣାଳୀ, ତ ମ୍ୟାଥରେ ମୁଁ ଡିସ୍କସନ୍ କରିଥିଲି, ତ ସେଠି ଆପଣ ଯାଇ ଦେଖିନେବେ। ତ ମୁଁ କହିଥିଲି ଅବରୋହ ପ୍ରଣାଳୀ ବା ଡିଡକ୍ଟିଭ୍ ମେଥଡ଼ରେ ଆପଣଙ୍କର କ'ଣ ହେଇଥାଏ। ଡିଡକ୍ଟିଭ୍ ମେଥଡ଼ରେ ଆମେ ପ୍ରଥମତଃ ପିଲାମାନଙ୍କୁ ସୂତ୍ର କହିଥାଉ, ସେମାନେ ସୂତ୍ର ମୁଖସ୍ଥ କରିଥାନ୍ତି, ତାପରେ ଆମେ ତାଙ୍କୁ କୋଶ୍ଚିନ୍ ଦେଇଥାଉ। ଠିକ୍ ଅଛି। ଯେମିତିକି ଆପଣଙ୍କ ମ୍ୟାଥମେଟିକ୍ସରେ ଆପଣ ବହୁତ ସାରା ଜାଣିଥିବେ, ଆପଣ ସୂତ୍ର ମନେ ରଖିଥାନ୍ତି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆପଣ ଘୋଷି ମନେ ରଖିଥାନ୍ତି। ତାପରେ ଯେକୌଣସି କୋଶ୍ଚିନ୍ ଆସିଲା, ଆପଣ ସେ ସୂତ୍ରକୁ ପ୍ରୟୋଗ କରିକିନା ଆପଣ ଆନ୍ସର୍ ବାହାର କରିଥାନ୍ତି। ତ ଏଇଟା ହେଉଛି ସେୟା, ଏଠି ବି ମଧ୍ୟ ସେଇଆ ଯେ ବ୍ୟାକରଣ ଶିକ୍ଷାଦାନରେ ଯେ ଅବରୋହ ପ୍ରଣାଳୀ ବା ଡିଡକ୍ଟିଭ୍ ମେଥଡ଼ରେ କ'ଣ ନା, ପ୍ରଥମେ ଆମେ ପିଲାମାନଙ୍କୁ ଆମର ଯେଉଁ ଗ୍ରାମାର ରୁଲ୍ କହିବା, ସେମାନେ ରୁଲ୍ ମନେ ରଖିବେ, ତାପରେ ଆମେ ତାଙ୍କୁ ଉଦାହରଣ ଦେବା। ତ ସେ ସୂତ୍ର ଗୁଡ଼ିକୁ ପିଲାମାନେ ଯେମିତି ମନେ ରଖିବେ, ଆମେ ତାଙ୍କୁ ନିର୍ଦ୍ଦେଶ ଦେବା। ତ ଏଥିରେ ମଧ୍ୟ ପିଲାମାନେ କ'ଣ ଭାରାକ୍ରାନ୍ତ ହୋଇପଡ଼ନ୍ତି, କେତେ ରୁଲ୍, କେତେ ଫର୍ମୁଲା ସେମାନେ ମନେ ରଖିବେ, କେତେ ସୂତ୍ର ମନେ ରଖିବେ। ତେଣୁ ଏଇଟା ମଧ୍ୟ ମାନେ ଆପଣଙ୍କର ପିଲାମାନଙ୍କ ପାଇଁ ଏତେଟା ଆଗ୍ରହ ସୃଷ୍ଟି କରିନଥାଏ। କିନ୍ତୁ ଦେଖନ୍ତୁ, ଡିଡକ୍ଟିଭ୍ ମେଥଡ଼ର ସେଠି ବି ମୁଁ ଆପଣଙ୍କୁ କହିଥିଲି ମ୍ୟାଥମେଟିକ୍ସ କ୍ଷେତ୍ରରେ, ଏବଂ ଏଠି ବି ମୁଁ ଆପଣଙ୍କୁ କହୁଛି, ଡିଡକ୍ଟିଭ୍ ମେଥଡ଼ରେ ସବୁବେଳେ ଆପଣ କୁଆଡ଼େ ଯାଇଥାନ୍ତି ନା ସୂତ୍ରରୁ ଉଦାହରଣ। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ରୁଲ୍ ଟୁ ଏକ୍ଜାମ୍ପଲ୍। ସର୍ଟଲି ମୁଁ ଆପଣଙ୍କୁ ସେଠି କହିଥିଲି, ମନେ ରଖିବେ, ରୁଲ୍ ଟୁ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ଡିଡକ୍ଟିଭ୍ ମେଥଡ଼। ଏବଂ ଡିଡକ୍ଟିଭ୍ ମେଥଡ଼ରେ ଆପଣଙ୍କର ଯେଉଁଟା ରୁଲ୍ ଟୁ କହିଲେ ସୂତ୍ରରୁ ଆମେ ଉଦାହରଣ ଆଡ଼କୁ ଯାଉଛେ, ବା ରୁଲ୍ କହିଲେ ଆପଣଙ୍କର ଆମେ ଏଠି ଅନ୍ୟରେ କହିପାରିବା ଯେ ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯାଉଛେ। ରୁଲ୍ ଯେଉଁଟା ସୂତ୍ର ନିୟମ ରହିଛି, ଏଇଟା ଜେନେରାଲ। ତ ଜେନେରାଲରୁ ଆମେ ଯେଉଁ ଉଦାହରଣ ପର୍ଟିକୁଲାର ଦେଉଛେ, ତ ସ୍ପେସିଫିକ୍। ତ ଆମେ ସବୁବେଳେ ଡିଡକ୍ଟିଭ୍ ମେଥଡ଼ରେ ଆପଣଙ୍କର ରୁଲ୍ ଟୁ ଏକ୍ଜାମ୍ପଲ୍ ଆଡ଼କୁ ଯାଇଥାଉ, ଜେନେରାଲ ଟୁ ସ୍ପେସିଫିକ୍ ଆଡ଼କୁ ଯାଇଥାଉ। ଏଠି ପିଲାମାନଙ୍କୁ ଆମେ କହିଥାଉ ପ୍ରଥମତଃ ରୁଲ୍ ଯେ ଆପଣଙ୍କର ବିଶେଷଣ ଏହାକୁ କୁହାଯାଏ, ବିଶେଷ୍ୟ ଏହାକୁ କୁହାଯାଏ, କ୍ରିୟା ଏହାକୁ କୁହାଯାଏ। ତାପରେ ଆମେ ତାଙ୍କୁ ସୂତ୍ର କହିଥାଉ, ପିଲାମାନଙ୍କୁ ରୁଲ୍ ମନେ ରଖିବା ପାଇଁ କହିଥାଉ ଏବଂ ତାପରେ ଯେଉଁଠି ଆପ୍ଲାଏ କରିବା ଦରକାର ହୁଏ, ସେମାନେ ମନେ ପକାଇ କରିଥାନ୍ତି।
ତ ଏଥିରେ କହିଲା, ବ୍ୟାକରଣ ପ୍ରତି ଶିକ୍ଷାର୍ଥୀମାନଙ୍କର ଭୟ ବଢ଼ିଥାଏ। ବ୍ୟାକରଣ ପଢ଼ାଉଥିବା ଶିକ୍ଷକଙ୍କୁ ପିଲାମାନେ ଭୟ କରିଥାନ୍ତି, ପରୋକ୍ଷରେ ଘୃଣା ମଧ୍ୟ କରିଥାନ୍ତି। ତେଣୁ ଏହି ପଦ୍ଧତି ମଧ୍ୟ ଅମନସ୍ତାତ୍ତ୍ୱିକ ଏବଂ ଶିକ୍ଷଣ ନିୟମ ବିରୋଧୀ ଅଟେ। କିନ୍ତୁ ଅବରୋହ ପ୍ରଣାଳୀ ଆପଣଙ୍କର ଦେଖନ୍ତୁ, ଶିକ୍ଷଣ ନିୟମ ବିରୋଧୀ ହେଲେ ବି ଆମେ ଏଇ ମେଥଡ଼କୁ କେତେବେଳେ ୟୁଜ୍ କରିବା, ତ ସେଇଟା ବି ଆମେ ଆଗକୁ ପଢ଼ିବା। ତ ଦେଖନ୍ତୁ, ଆପଣଙ୍କର ଆରୋହ ପ୍ରଣାଳୀ, ତ ଆପଣଙ୍କର ଅବରୋହ ପ୍ରଣାଳୀର ଠିକ୍ ଅପୋଜିଟ୍ ହେଉଛି ଆପଣଙ୍କର ଆରୋହ ପ୍ରଣାଳୀ ବା ଡିଡକ୍ଟିଭ୍ ମେଥଡ଼ର ଠିକ୍ ଅପୋଜିଟ୍ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼, ଯାହାକୁ ଆମେ ପ୍ରୟୋଗ ପ୍ରଣାଳୀ ବା ଆପ୍ଲାଏଡ଼ ମେଥଡ଼ ମଧ୍ୟ କହୁଛେ। ଏଥିରେ କ'ଣ ହେବ? ଏଥିରେ ଆମେ ପିଲାମାନଙ୍କୁ ଉଦାହରଣ କହିବା, ଏକ୍ଜାମ୍ପଲ୍ କହିବା, ସେଥିରୁ ପିଲାମାନଙ୍କ ସହଯୋଗରେ ଆମେ ସୂତ୍ର ବା ନିୟମ ବା ରୁଲ୍ ଆମେ ଡିରାଇଭ୍ କରିବା। ତେଣୁ ଏଇଟାକୁ ମୁଁ କହିଥିଲି ଯେ ସର୍ଟଲି ମନେ ରଖିବେ ଏକ୍ଜାମ୍ପଲ୍ ଟୁ ଆପଣଙ୍କର ରୁଲ୍ ଆଡ଼କୁ, ଠିକ୍ ଅଛି? ଏକ୍ଜାମ୍ପଲ୍ ଟୁ ରୁଲ୍ ବା ଆପଣଙ୍କର ସ୍ପେସିଫିକ୍ ଟୁ ଜେନେରାଲ ବୋଲି ମନେ ରଖିବେ। ଏଥିରେ କ'ଣ କରନ୍ତି ଦେଖନ୍ତୁ, ଶିକ୍ଷକ ପ୍ରସଙ୍ଗଟି ଉପସ୍ଥାପନ କରିବେ ଏବଂ ତାହାର କେତେକ ପ୍ରଥମେ ଯାହା ପଢ଼ାଇବାକୁ ଥିବ ଗ୍ରାମାର ବିଷୟରେ, ତ ସେ ରିଲେଟେଡ଼ ସେ ପ୍ରଥମେ ଉଦାହରଣ କଳାବାଟରେ ବା ବ୍ଲାକବୋର୍ଡ଼ରେ ଲେଖିବେ। ବିଭିନ୍ନ ପ୍ରକାର ପ୍ରଶ୍ନ ମାଧ୍ୟମରେ ତାକୁ ଆନାଲିସିସ୍ କରିବେ, ପିଲାଙ୍କ ସହଯୋଗରେ ସୂତ୍ରଟି ବାହାର କରିବେ। ପ୍ରଥମତଃ ବହୁତ ସାରା ଏକ୍ଜାମ୍ପଲ୍ ଦିଆଯିବ, ଯେମିତିକି କାଲି ଆମେ କହୁଥିଲି ଯେ ପାଠଯୁକ୍ତ ଆଗାର ପାଠାଗାର, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ପୋଷ୍ଟ ଯୁକ୍ତ ଅଫିସ୍ ପୋଷ୍ଟ ଅଫିସ୍। ତ ଏଇଭଳି ଭାବରେ କ'ଣ କରାଯିବ ନା, ଏଇଭଳି ଭାବରେ ଆପଣଙ୍କର ବହୁତ ସାରା ଏକ୍ଜାମ୍ପଲ୍ ଦିଆଯିବ। ଏକ୍ଜାମ୍ପଲ୍ ଦେଲା ପରେ ପିଲାମାନେ କ'ଣ କରିବେ? ପିଲାମାନେ ଉଦାହରଣରୁ ପିଲାମାନଙ୍କ ସାହାଯ୍ୟରେ ଶିକ୍ଷକ ଏଠି ସୂତ୍ର ବାହାର କରିବେ ଏବଂ ସେହି ଉଦାହରଣ ପରେ ଆଉ କେତେକ ଉଦାହରଣ ମଧ୍ୟ ପିଲାମାନଙ୍କୁ ଦେବା ପାଇଁ କହିବେ। ତ ଏଇ ପ୍ରଣାଳୀ ହେଉଛି ଆପଣଙ୍କର ଶିକ୍ଷଣ ଭିତ୍ତିକ ଶିକ୍ଷାଦାନ। ଏଥିରେ ଶିକ୍ଷାର୍ଥୀମାନେ ସକ୍ରିୟ ହୋଇ ଅଂଶଗ୍ରହଣ କରିବେ, ତାଙ୍କର ଆଗ୍ରହ ଜିଜ୍ଞାସା ବଢ଼ିଥାଏ, ଯେହେତୁ ନିଜେ ସେମାନେ ନିଜେ କରୁଛନ୍ତି, ନିଜେ ବିଭିନ୍ନ ପ୍ରକାର ଉଦାହରଣ ଆଣୁଛନ୍ତି, ନିଜେ ରୁଲ୍ ଡିରାଇଭ୍ କରୁଛନ୍ତି ଏବଂ ଅଧିକରୁ ଅଧିକ ଉଦାହରଣ ସେମାନେ ଅନୁସନ୍ଧାନ କରି ଖୋଜିପାରନ୍ତି। ତେଣୁ ଏହି ପ୍ରଣାଳୀ ମନୋବିଜ୍ଞାନ ସମ୍ମତ ତଥା ମନସ୍ତାତ୍ତ୍ୱିକ ଅଟେ। ତ ସୂତ୍ର ଗୁଡ଼ିକ ମୁଖସ୍ଥ କରିବାକୁ ଏଠି ଶିକ୍ଷାର୍ଥୀ ବାଧ୍ୟ ହୋଇନଥାନ୍ତି। ତେଣୁ ଏଇଟା ତାଙ୍କର ଆଗ୍ରହ ଭିତ୍ତିକ। ତ ଏଇଟା ଗୋଟେ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଆମେ କହିପାରିବା। ତ ବ୍ୟାକରଣ ପ୍ରତି ଆଗ୍ରହ, ତାର ଆଗ୍ରହ ଏବଂ ବ୍ୟାକରଣ ଶିକ୍ଷକଙ୍କ ପ୍ରତି ସ୍ୱତଃ ଭକ୍ତି ଏଠି ଶିକ୍ଷାର୍ଥୀର ସୃଷ୍ଟି ହେଇଥାଏ। ତେଣୁ ଏଇଟା ଆପଣଙ୍କର ଥିଲା ଅବରୋହ। ତ ଏତିକି ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକ କି ବ୍ୟାକରଣ ଶିକ୍ଷାଦାନ ପାଇଁ ପାଠ୍ୟପୁସ୍ତକ ପ୍ରଣାଳୀ, ଅବରୋହ ଆଉ ଆରୋହ ପଦ୍ଧତି। ଏବଂ ଦେଖନ୍ତୁ, ଶ୍ରେଣୀରେ ବ୍ୟାକରଣ ଶିକ୍ଷାଦାନ, ଶ୍ରେଣୀରେ ଆମେ କେମିତି ଶିକ୍ଷାଦାନ କରିବା? ସେ କହୁଛି ଗ୍ରାମାର, ଆମେ ଯେଉଁ ବ୍ୟାକରଣ ରହିଛି ସେଇଟା ଆମର ଭାଷା ଶିକ୍ଷାର ବା ଲାଙ୍ଗୁଏଜର ଗୋଟେ ମୁଖ୍ୟ ବିଭାଗ। କାହିଁକି ନା ଏ ଭାଷାକୁ ଶୁଦ୍ଧ ରୂପ ପ୍ରଦାନ କରିଥାଏ। ତ ଶିକ୍ଷାଦାନରେ ଆମର ଜାଣିଛେ, ଆମେ ଯେତେବେଳେ ଶିକ୍ଷାଦାନ କରିବାକୁ ଯାଉଛେ କ୍ଲାସରୁମ୍କୁ, ତିନୋଟି ସୋପାନ ରହିଛି। କ'ଣ କ'ଣ ନା, ପ୍ରଥମତଃ ହେଉଛି ଆପଣଙ୍କର ଉପକ୍ରମ, ତାପରେ ଉପସ୍ଥାପନ, ତାପରେ ହେଉଛି ଆପଣଙ୍କର ପ୍ରୟୋଗ ବା ମୂଲ୍ୟାୟନ। ଉପକ୍ରମ ଯାହାକୁ ଆମେ ଇଣ୍ଟ୍ରୋଡକ୍ସନ୍ ବୋଲି କହିଥାଉ, ତାପରେ ଆମେ ନୂଆ ଟପିକ୍ ଯାହା କିଛି ଥାଏ ଆମେ ପ୍ରେଜେଣ୍ଟେସନ୍ କରିଥାଉ, ପିଲା କେତେ ଆଚିଭ୍ କଲା, ତାପରେ ଆମେ ତାକୁ ଇଭାଲୁଏଟ୍ କରିଥାଉ। ତ ପ୍ରଥମେ ଯଦି ଦେଖନ୍ତୁ, ଉପକ୍ରମରେ ଆମେ କ'ଣ କରିବା? ଉପକ୍ରମରେ ଶିକ୍ଷକ ପ୍ରଥମେ ଶିକ୍ଷାର୍ଥୀର ପୂର୍ବ ଜ୍ଞାନ ପରୀକ୍ଷା କରିବେ। ପୂର୍ବ ଆପଣମାନେ ଜାଣିଛନ୍ତି, ଆପଣ ଯେତେବେଳେ ଯାଆନ୍ତି ଆପଣ ପ୍ରାକ୍ଟିସ୍ ଟିଚିଂ ବେଳେ ଆପଣମାନେ ଜାଣିଥିବେ ଯେ ପ୍ରଥମତଃ ପିଲାମାନଙ୍କୁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିକି ଆମେ ଯେଉଁ ଟପିକ୍ ପଢ଼ିବା ତା'ର ସେ ରିଲେଟେଡ଼୍ କେତେ ପୂର୍ବ ଜ୍ଞାନ ଅଛି ଆମେ ସେଇଟା ପରୀକ୍ଷା କରିବା ଏବଂ ତାପରେ ଆମେ ତାଙ୍କୁ କେତେକ ପ୍ରଶ୍ନ ପଚାରିବା। ପ୍ରଶ୍ନ ସାହାଯ୍ୟରେ ଆମେ ପ୍ରସଙ୍ଗରେ ଉପନୀତ ହେଇଥାଉ ଏବଂ ଏଠି ଗଳ୍ପ ମାଧ୍ୟମରେ ବ୍ୟାକରଣର ଉପକ୍ରମ କରାଯିବ। ତାପରେ ଆମେ ବ୍ଲାକବୋର୍ଡ଼ରେ ସେ ସ୍ଥାନ ଆମେ ପୂରଣ କରିଥାଉ ଯେ ଏଇ ଟପିକ୍ ପଢ଼ା ହେବ ବା ପ୍ରସଙ୍ଗ ନେମ୍ ଲେଖିଥାଉ। ତାପରେ ଉପସ୍ଥାପନ ଦେଖନ୍ତୁ, ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ରେ କେମିତି କରାଯିବ ନା, ଆଲୋଚନା ମାଧ୍ୟମରେ ଉପସ୍ଥାପନ କରାଯିବ। ଏଇଟା ହେଉଛି ଆପଣଙ୍କର ଗ୍ରାମାର, ଠିକ୍ ଅଛି? ଗ୍ରାମାର ଆପଣ ଏଇଭଳି ଭାବରେ ପଢ଼େଇବେ। ତ ପ୍ରଥମେ ଆଲୋଚନା ମାଧ୍ୟମରେ ଉପସ୍ଥାପନ କରିବେ, ତାପରେ କ'ଣ? ତାପରେ ଆପଣ ଆରୋହ ପ୍ରଣାଳୀ ଅବଲମ୍ବନ କରିବେ। ଆରୋହ ପ୍ରଣାଳୀ କ'ଣ ନା, ପ୍ରଥମେ ଆପଣ ଯାହା ବି ଆପଣଙ୍କର ସନ୍ଧି ବିଚ୍ଛେଦ ପଢ଼ାଉଛନ୍ତି କି ଯାହା ବି ପଢ଼ାଉଛନ୍ତି ଆପଣଙ୍କର ଓଡ଼ିଆ ଗ୍ରାମାର, ତ ସେଥିରେ ପ୍ରଥମେ ଆରୋହ ପ୍ରଣାଳୀ ଅବଲମ୍ବନ କରିକି ପ୍ରଥମେ ଉଦାହରଣ ଗୁଡ଼ିକୁ ବ୍ଲାକବୋର୍ଡ଼ରେ ଲେଖିବେ ଏବଂ ତାପରେ ବିଭିନ୍ନ ପ୍ରକାର ପ୍ରଶ୍ନ ମାଧ୍ୟମରେ ତାକୁ ବିଶ୍ଳେଷଣ କରିବେ, ପିଲାମାନଙ୍କ ସାହାଯ୍ୟରେ ସୂତ୍ର ନିର୍ଣ୍ଣୟ କରିବେ। ସୂତ୍ରଟି ତାପରେ ବ୍ଲାକବୋର୍ଡ଼ରେ ଶିକ୍ଷକ ଲେଖିଦେବେ ଏବଂ ଶିକ୍ଷାର୍ଥୀମାନେ ନିଜ ନିଜ କପିରେ ଲେଖି ନେବା ପାଇଁ ଶିକ୍ଷକ କହିବେ ଏବଂ ତାପରେ ଅବରୋହ ପ୍ରଣାଳୀ ପ୍ରୟୋଗ କରାଯିବ। ଯେତେବେଳେ ଆପଣ ଆରୋହ ପ୍ରଣାଳୀ ଅବଲମ୍ବନ କରି ଆପଣଙ୍କର ସୂତ୍ର ନିୟମ ଏଗୁଡ଼ା ସବୁ ଡିରାଇଭ୍ କରିଦେଲେ, ପ୍ରାୟତଃ ଆପଣଙ୍କର ସୂତ୍ର ନିୟମ ଏଗୁଡ଼ିକ ସବୁ ଡିରାଇଭ୍ କରିବା ପାଇଁ ହିଁ ଆପଣଙ୍କର ଆରୋହ ପ୍ରଣାଳୀ ୟୁଜ୍ କରାଯାଇଥାଏ। ତ ଶିକ୍ଷକ ଏଠି ପ୍ରଥମେ ଆରୋହ ପ୍ରଣାଳୀ ଅବଲମ୍ବନ କରି ସୂତ୍ର ତାର ସୂତ୍ର ଡିରାଇଭ୍ କଲେ ଉଦାହରଣରୁ, ତାପରେ ପିଲାମାନଙ୍କୁ ଅବରୋହ ପ୍ରଣାଳୀ ପ୍ରୟୋଗ କରାଯିବ। ଅର୍ଥାତ୍ ପିଲାମାନେ ସୂତ୍ର ଜାଣିଗଲେ, ତାପରେ ଶିକ୍ଷକ ପୁଣି କେତେ ଗୁଡ଼ିଏ ପ୍ରଶ୍ନ ଦେବେ ବା ଉଦାହରଣ ଦେବେ। ପିଲାମାନେ ସେ ସୂତ୍ର ତ ନିଜେ ଡିରାଇଭ୍ କଲେ, ସୂତ୍ର କ'ଣ ଜାଣିଲେ। ତେଣୁ ଏଠି ଅବରୋହ ପ୍ରଣାଳୀ ପ୍ରୟୋଗ କରାଯିବ, ଅର୍ଥାତ୍ ସୂତ୍ର ଜାଣିଗଲେ ତାପରେ ପୁଣି ଆମେ ତାଙ୍କୁ କିଛି କୋଶ୍ଚିନ୍ ଦେବା, ଆକ୍ଚୁଆଲି ପିଲାମାନେ ସୂତ୍ରଟି ଜାଣିଲେ କିମ୍ବା ନାହିଁ। ତ ସୂତ୍ରକୁ ଭିତ୍ତି କରି ଆଉ କେତେକ ଉଦାହରଣ ଦେଇ ପିଲାଙ୍କ ଠାରୁ ଆମେ ତାକୁ ଆଦାୟ କରିବା ଏବଂ ପାଠ୍ୟପୁସ୍ତକରେ ଥିବା ଉଦାହରଣକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ପ୍ରୟୋଗ ବା ମୂଲ୍ୟାୟନ ବା ଇଭାଲୁଏସନ୍ରେ କ'ଣ? ଇଭାଲୁଏସନ୍ରେ ହେଉଛି, ଇଭାଲୁଏସନ୍ ମାନେ କ'ଣ ନା ଯେଉଁ ଉଦ୍ଦେଶ୍ୟ ରଖି ପ୍ରସଙ୍ଗଟି ଉପସ୍ଥାପନ କରାଯାଇଥିଲା ତାହା କେତେ ଦୂର ସଫଳ ହୋଇଛି ଆମେ ଜାଣିବା ପାଇଁ ବା ପିଲାମାନେ କେତେ ଦୂର ଆଚିଭ୍ କଲେ ସେଇଟା ଜାଣିବା ପାଇଁ ଆମେ ପିଲାମାନଙ୍କୁ ଇଭାଲୁଏଟ୍ କରିଥାଉ। ତ ଏଥିରେ ଆମେ ଉଦ୍ଦେଶ୍ୟ ଆଧାରିତ ପ୍ରଶ୍ନ ପ୍ରୟୋଗ ପ୍ରଶ୍ନରେ ପଚାରିଥାଉ। ଦେଖନ୍ତୁ, ଉଦ୍ଦେଶ୍ୟ ଆଧାରିତ ପ୍ରଶ୍ନ ଏଇ ମୂଲ୍ୟାୟନ ଷ୍ଟେଜ୍ରେ ପଚରା ଯାଇଥାଏ। ଉଦ୍ଦେଶ୍ୟ ଆଧାରିତ କହିଲେ ଆପଣଙ୍କର ନଲେଜ ରିଲେଟେଡ଼୍ କୋଶ୍ଚିନ୍, ଆପଣଙ୍କର understanding related question, application related question, ତ ଏଇଭଳି ଭାବରେ ରଖାଯିବ। ଆପଣଙ୍କର ଉଦ୍ଦେଶ୍ୟ ଆପଣଙ୍କର ଜାଣିଛନ୍ତି, ଶିକ୍ଷାର ଯେଉଁ ଉଦ୍ଦେଶ୍ୟ ରହିଛି ଜ୍ଞାନାତ୍ମକ, ଭାବାତ୍ମକ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ମନୋକ୍ରିୟାତ୍ମକ। ତ ସିଏ ସବୁ ବିଷୟରୁ ରିଲେଟ୍ କରିକିନା ଆପଣ ପ୍ରଶ୍ନ ସେଥିରେ ପଚାରି ପାରିବେ। ଏବଂ ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରବାଚୀ ଏବଂ ପ୍ରୟୋଗ ଭିତ୍ତିକ ମଧ୍ୟ ହେବା ଆବଶ୍ୟକ। ପିଲାଟି ଯେମିତି ତା'ର ଦୈନନ୍ଦିନ ଲାଇଫ୍ରେ ମଧ୍ୟ ପ୍ରୟୋଗ କରୁଥିବ, ତ ସେଇଭଳି କୋଶ୍ଚିନ୍ ବି କିଛି ଦିଆଯିବ। ଏବଂ ଲବ୍ଧ ଜ୍ଞାନ ପରୀକ୍ଷା କରିବା ପରେ ନିଜ ଶିକ୍ଷାଦାନରେ ଥିବା ତ୍ରୁଟି ଜାଣିପାରିବେ ଏବଂ କେତେ ଦୂର ସଫଳ ହେବ ଜାଣିପାରିବେ। ତ ଏଠି ଇଭାଲୁଏସନ୍ କଲା ପରେ ପିଲାମାନେ କେତେ ଦୂର ତାକୁ ସେଇ ଯେଉଁ ଏଇ ଲବ୍ଧ ଜ୍ଞାନ କୁହାଯାଇଥାଏ ଏଇଟାକୁ, ଅର୍ଥାତ୍ ପିଲାଟି କେତେ ଦୂର ସେ ଜ୍ଞାନଟିକୁ ଆଚିଭ୍ କଲା, ତ ସେଇଟାକୁ ଆମେ ଲବ୍ଧ ଜ୍ଞାନ କହିଥାଉ। ତ ଏଇଟା ଯେତେବେଳେ ଆମେ ପରୀକ୍ଷା କରିସାରିଲେ, ତାଙ୍କୁ ଇଭାଲୁଏଟ୍ କରିସାରିଲେ, ତ ପିଲାମାନେ କେତେ ଦୂର ମାନେ ଆଚିଭ୍ କଲେ କିମ୍ବା ନ କଲେ, ତ ପିଲାମାନେ ସେଥିରୁ ବି ନିଜେ ସ୍ୱମୂଲ୍ୟାୟନ କରିପାରିବେ, ଶିକ୍ଷକ ବି ଜାଣିପାରିବେ, ଶିକ୍ଷକ ନିଜର ତ୍ରୁଟି ବି ଜାଣିପାରିବେ ଯେ ମୋତେ ଏଇଠି ତ୍ରୁଟି ରହିଛି, ଏଇ ମେଥଡ଼ ୟୁଜ୍ କଲେ ପିଲାମାନେ ବୁଝିପାରୁନାହାନ୍ତି। ତେଣୁ ଶିକ୍ଷକ ମଧ୍ୟ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ, ପିଲା ମଧ୍ୟ ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ। ତାପରେ ଆସିଲା ଘରେ କିଛି କାମ କରି ଆଣିବା ପାଇଁ ପିଲାମାନଙ୍କୁ ଅଭ୍ୟାସ ପ୍ରଶ୍ନ ଦିଆଯାଇଥାଏ। ପିଲାଟି ଯେମିତି ନ ଭୁଲିଯାଏ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରେ, ତ ହୋମ୍ ଟାସ୍କ ମଧ୍ୟ ଦିଆଯାଇଥାଏ। ତ ଏଇଟା ଥିଲା ଆପଣଙ୍କର ମେନଲି ଯେ ଆମେ ଶ୍ରେଣୀରେ ଯେଉଁ ବ୍ୟାକରଣ ଶିକ୍ଷାଦାନ କରିବା, ଆମର ଯେଉଁ ତିନୋଟି ସୋପାନ ରହିଛି, ଯେଉଁଟାକୁ କି ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍, ଉପସ୍ଥାପନ ବା ପ୍ରେଜେଣ୍ଟେସନ୍ ଏବଂ ପ୍ରୟୋଗ ବା ଇଭାଲୁଏସନ୍ ବା ମୂଲ୍ୟାୟନ, ଯେଉଁ ତିନୋଟି ଷ୍ଟେଜ୍, ତ ସେଥିରେ ଆମେ କିଭଳି ଭାବରେ ପଢ଼ାଇବା। ତ ଇଏ ଥିଲା ଜଷ୍ଟ କନସେପ୍ଟ। ଆପଣ ଖାଲି କନସେପ୍ଟ ଗୁଡ଼ାକ ବୁଝିଗଲେ ବାସ୍ ସରିଲା। ତ ଦେଖନ୍ତୁ, ଆପଣଙ୍କର ଆଉ ଯାହା ବି କିଛି ଡାଉଟ୍ ରହିଛି, ଆପଣ ମୋତେ ଟେଲିଗ୍ରାମରେ ହେଲା କିମ୍ବା ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ହେଉଥିଲେ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। Thank you.